ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ସମ୍ମାନ। ମୁଁ କଳ୍ପନା ରାଉତ, ବାଙ୍କି, କଟକ। ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ କର୍ମ। କର୍ମ ଅଟେ ଶିକ୍ଷା, କର୍ମ ହିଁ ଶିକ୍ଷକ, କର୍ମ ବଞ୍ଚିବାର ମାର୍ଗ। କର୍ମ ଅନୁସାରେ ଫଳ ଫଳିଥାଏ, କର୍ମ ବଦଳାଏ ଭାଗ୍ୟ। କର୍ମ କଲମରେ ଭାଗ୍ୟର ସ୍ୱାକ୍ଷର ଲେଖା ହେଉଥାଏ ସଦା। କର୍ମହୀନ ହେଲେ ଦୁର୍ଭାଗ୍ୟ ପ୍ରବେଶୀ ଜୀବନରେ ଆଣେ ବାଧା। କର୍ମ ହିଁ ସମ୍ମାନ, କର୍ମ ଭଗବାନ, କର୍ମ ହିଁ ଏକ ପ୍ରେରଣା। କର୍ମହୀନ ନର ଅଳସୁଆ ହୋଇ ଭୋଗେ ଜୀବନ ଯନ୍ତ୍ରଣା। ଜନ୍ମ ହୋଇଥିଲେ ମରଣ ନିଶ୍ଚିତ, ଏହା ସୃଷ୍ଟିର ନିୟମ। ଷଡ଼ରିପୁ ତେଜି ସତ୍ୟରେ ଚଳିଲେ ଅମର କରାଏ କର୍ମ। ଦୟା, କ୍ଷମା, ତ୍ୟାଗ, ପର ଉପକାର ସତ୍କର୍ମର ସହଚର। ଭାଗ୍ୟକୁ ବଳିଷ୍ଠ କରନ୍ତି ଏମାନେ, ଜିତେ ସଦା କର୍ମ ବୀର। ସ୍ୱାଭିମାନ ଏକ ମାନବିକ ଗୁଣ, କର୍ମ ତା ପରିଚାଳକ। କର୍ମେ ବଞ୍ଚେ ନର, କର୍ମ ହିଁ ତାହାର ଗତି ମୁକ୍ତିର ଦାୟକ। ଗୀତାର ତୃତୀୟ ଅଧ୍ୟାୟରେ କୃଷ୍ଣ କର୍ମଯୋଗ ବିଷୟରେ ଜ୍ଞାନ ଦେଇଥିଲେ ଜିଜ୍ଞାସୁ ଅର୍ଜୁନେ କୁରୁଯୁଦ୍ଧ ଆରମ୍ଭରେ। କର୍ମଯୋଗ ଅଟେ ପରମଧାମର ଏକ ଉନ୍ମୁକ୍ତ ଦୁଆର, ଯେଉଁ ଦୁଆରରେ ନିର୍ବିଘ୍ନେ ପ୍ରବେଶ କରିଥାଏ କର୍ମବୀର। କର୍ମ ମାଧ୍ୟମରେ ଭୌତିକ କାର୍ଯ୍ୟର ହୋଇଥାଏ ସମ୍ପାଦନ। ପରହିତେ ବ୍ରତୀ ଥାଏ ଯେ ସତ୍କର୍ମୀ, ମିଳେ ତାକୁ ମହାପୁଣ୍ୟ। ଅକର୍ମେ ନଥାଏ ଆପଣାର ସ୍ୱାର୍ଥ, ବିକର୍ମ ଯେ ସ୍ୱାର୍ଥପୂର୍ଣ୍ଣ। ଅକର୍ମରେ ହୁଏ ଭଗବତ ପ୍ରାପ୍ତି, ବିକର୍ମେ ନରକେ ସ୍ଥାନ। ଅକର୍ମରେ ହୁଏ ଭଗବତ ପ୍ରାପ୍ତି, ବିକର୍ମେ ନରକେ ସ୍ଥାନ। ଧନ୍ୟବାଦ। ଜୟ ଜଗନ୍ନାଥ।